Hello, hi friends, good morning, Jay Jagannath. Welcome back to my YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣମାନେ କହୁଥିବେ, ଇଏ କ'ଣ ଦିଦି ଆଜି ଏଇ ପୁରା ମିଠା ମିଠାରୁ ସବୁ ଭାର ଫାର ଦେଖେଇଲେଣି, କ'ଣ ହେଇଛି କି? କାହିଁକି ନା ଆମର କାଲି କୁମାର ପୂର୍ଣ୍ଣିମା ଭାର ଘରକୁ ଆସିଛି। କେଉଁଠୁ ଆସିଛି ନା କେଉଁଠୁ ଆସିଛି? ମୋ ନଣନ୍ଦଙ୍କ ଘରୁ। ତାଙ୍କ ମାନେ ଯାଆଙ୍କର ଝିଅଙ୍କର ନୂଆ କୁମାର ପୂର୍ଣ୍ଣିମା ତ, ସେଥିପାଇଁ ଆମ ଘରକୁ ପଠେଇଛନ୍ତି। ଯେହେତୁ କାଲି ଆସିଥିଲେ, କାଲି ତ ଆଉ କିଛି କରିହେବନି। ସକାଳୁ ସକାଳୁ ଏଇଠି ବାରିଆଡ଼େ ଦେଇକିରି ସମସ୍ତେ ଆମେ ଶାଶୁ ବୋହୂ ମିଶିଗଲୁ। ଦିନଟି ମୋର ଆଜି ମିଠାରୁ ଷ୍ଟାର୍ଟ ହେଇଥିବାରୁ ମୋ ଦିନଟି ଆଜି ବି ମିଠା ମିଠା କଟିଲା। କାହିଁକି କଟିଲା? ଆଜି ମୋ ଘରକୁ ବାପା ଆସିଥିଲେ। ବାପା ଏଇଠି ପଳେଇ ଆସିଲେ। ତାଙ୍କର ଏଇଠି ପୁଅ ସାଙ୍ଗରେ ଏଇଠି ତାର ଖେଳୁଛନ୍ତି, କୁହନ୍ତି ମୁଁ ସାଇକେଲରେ ବସିବି। ମୁଁ କ'ଣ କଲି ନା, ବାପା ତ ଯେହେତୁ ଲେମ୍ବୁ ପାଣି ପିଇବେନି, ମୁଁ ଏଇଠି ଆମ ପୁଅକୁ ନେଇକି ଲେମ୍ବୁ ପାଣି ଦେଇଦେଲି। ତାପରେ ମୋ ବାପାଙ୍କୁ ଚାହା ଦେଇଦେଲି। ତାପରେ ରାସ୍କେଟ୍ ଦୁଇ ଖଣ୍ଡ ଦେଇଦେଲି ଖାଇବା ପାଇଁ। ତାପରେ ବାପା ଆଣିଥିବା ମିଠା ପିଠା ତାକୁ ଦେଖିକିରି ମୁଁ ଏଇଠି ଦେଇଦେଲି। ତାପରେ ଯାଉଛି, ମୁଁ ତ ଦେଖିଲି ମୋ ବାପା ସବୁ ଆଣିଛନ୍ତି, ହେଲେ ମୋ ଜିନିଷଟା କାହିଁ? ସତରେ ଏବେ ଯେମିତି ମୁଁ ଅଳି କରୁଛି, ଆଗରୁ ବି ସେମିତି ମୁଁ ଅଳି କରେ। ସେ 200 ଟଙ୍କାର ହଉ କି 1000 ଟଙ୍କାର ହଉ, ଖଣ୍ଡେ ଶାଢ଼ୀ ଖଣ୍ଡେ ବାପା ନ ଆଣିଲେ, ମାନେ ବୋଉ ନଦେଲେ ମନଟା କେମିତି ଲାଗେ ସତରେ। ଝିଅ ବେଳେ ରଜ ହଉ, କୁମାର ପୂର୍ଣ୍ଣିମା ହଉ, ବାପା ଡ୍ରେସ୍ ସବୁ ଅଭାବର ପୂରଣ କରନ୍ତି। ଏବେ ବି ସେଇଭଳିଆ 200 ଟଙ୍କାର ଖଣ୍ଡେ କନା ବି ହଉ, ମାନେ ଆମ ପାଇଁ ଶାନ୍ତି। ତାପରେ ଏଇଠି ବାପାଙ୍କର ଏଇଠି ଜିନିଷପତ୍ର ଯାହା କଢ଼ାକଢ଼ି କରି ରଖିଦେଲେ। ତାପରେ ଏଇଠି ଆମର ପୁଅକୁ ଏଇଠି ଖାଇବାକୁ ଦେଇଦେଲି। କହିଥିଲେ ପୁଅର ତ ମନ ଅଛି ସେଇ ଆତାବି ଉପରେ, କହୁଛି, "ବାପା, ମୋତେ ଟିକେ ଆତାବି ଛଡ଼େଇ ଦିଅ, ମୁଁ ଖାଇବି।" ବାପା କହିଲେ, "ହଉ, ଠିକ୍ ଅଛି, ମୁଁ ଛଡ଼େଇ ଦେଉଛି।" ଆଉ ବାପା ଥରେ ଏଇଠି ଛଡ଼େଇ ଦେଲେ, ଏଇଠି ଖାଇଲେ। ବାପାଙ୍କର ପୁଅର ଭଲ। ତାପରେ ଏଇଠି ଆଉ ତ ଭିଡ଼ିଓ କରିନଥିଲି ତରତରରେ, କାହିଁକିନା ବର୍ଷା ଆଉଛି, କାହିଁକିନା ଦୂର ବାଟ ସେ ଯିବେ। ତାପରେ ଏଇଠି ତାଙ୍କୁ ଖାଇବା ପିଇବା ଦେଇକିରି ଏଇଠି ସିଏ ଗଲେ। ଏଇଠି ବାପା ଆମର ଗଲେ, କାହିଁକିନା ଦୂର ବାଟ ନା। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।